ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମୋର ପ୍ରଥମ କବିତା ସଂକଳନ ତୃତୀୟ ପାଦର ପୃଥିବୀରୁ ଗୋଟିଏ କବିତା ଆବୃତ୍ତି କରି ଶୁଣିବା ପାଇଁ ଚାହୁଁଛି। କବିତାଟି ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି, ତେବେ ଏ କବିତା ପୁସ୍ତକଟି ପ୍ରକାଶିତ ହୋଇଥିଲା 2000 ମସିହାରେ, ମୋର ପ୍ରଥମ କବିତା ସଂକଳନ। ଏବଂ ଏହି କବିତା ସଂକଳନରେ ସନ୍ନିବେଶିତ ସମସ୍ତ କବିତା ଗୁଡ଼ିକ ମୋର କଲେଜ ପଢ଼ା ବେଳର ମୋର ଯୁବ ବୟସର କବିତା। ମୋର ପ୍ରଥମ କବିତା ସଂକଳନ ଆପଣମାନଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ପୁସ୍ତକର ମଲାଟଟି ଠିକ୍ ଏମିତି ଥିଲା, ତୃତୀୟ ପାଦର ପୃଥିବୀ। ଏବଂ ଏ ତୃତୀୟ ପାଦର ପୃଥିବୀ କବିତା ସଂକଳନର ପଛପଟେ ମଧ୍ୟ ଠିକ୍ ଏମିତି ପାଖାପାଖି 49ଟି କବିତା ଏ ପୁସ୍ତକରେ ସନ୍ନିବେଶିତ ରହିଛି। ଆପଣମାନଙ୍କୁ ମୁଁ ଶୁଣାଇବା ପାଇଁ ଚାହୁଁଛି ମୋର କବିତା ମୁଖଶାଳା। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପୂର୍ବରୁ କେହି ଜଣେ ହାତ ଠାରି ଡାକିଲାଣି ଦୂରରୁ ଯେ ଅପେକ୍ଷା କର, ଆଉ କିଛି କାଳ ରହିଯାଅ, ଜହ୍ନରୁ ଛାଡ଼ିଯାଉ ମହଳଣ, ମନ୍ତ୍ରରୁ ଉଚ୍ଚାଟନ, ରକ୍ତରୁ ଦେହର ବନ୍ଧନ। ଅପେକ୍ଷା କରିଯାଅ, ଏବେ ଲେଖା ହେଉଛି ତୁମ ପାଇଁ ଏକ ନୂଆ ଇତିହାସ, ତିଆରି ଚାଲିଛି ଏକ ବିଚିତ୍ର ଭୂଗୋଳ, ଯେଉଁଠି ରକ୍ତର ସାଗରରେ ଭାସୁଥିବ ରକ୍ତ କମଳଟିଏ, ତାର କଣ୍ଟକିତ ପାଖୁଡ଼ାରେ ଶୋଇଥିବ ତମର ଭବିତବ୍ୟ, ତାର କଣ୍ଟକିତ ପାଖୁଡ଼ାରେ ଶୋଇଥିବ ତମର ଭବିତବ୍ୟ। ଏକ ଆସୁରିକ ଶକ୍ତି ନେଇ ମୀନ ଖେଳୁଥିବେ ନୀଳଚକ୍ର ଉପରେ, ଆଉ ଜୀବନର ଦୋଛକି ଉପରେ ଦଣ୍ଡାୟମାନ ଅସହାୟ ଅର୍ଜୁନ। ଗର୍ଭଗୃହରେ ପଥର ପଡ଼ି ଚୁରମାର ହୋଇଯିବ, ଗର୍ଭଗୃହରେ ପଥର ପଡ଼ି ଚୁରମାର ହୋଇଯିବ, ଅଥଚ ମୁଖଶାଳାରେ ମଣିଷଙ୍କର ଲାଗିଥିବ ଅସମ୍ଭବ ଭିଡ଼। ବାୟାମନ, ଅପେକ୍ଷା କରିଯାଅ, ଅସହାୟତାର ଗଣ୍ଠିଲି ଧରି ଏଥର ଚାଲିବା ଶିଖ 22 ପାହାଚରୁ ସ୍ୱର୍ଗଦ୍ୱାର ଆଡ଼େ। ଏବେ ବି ସମୟ ଅଛି, ଭାବିବାକୁ ଚେଷ୍ଟା ଆରମ୍ଭ କର ମାଟିର ଧୂଳିର ଧରଣୀ ନିଜ ରକ୍ତ ଓ ରେତରେ।